ବୁଡ଼ାଇଲା ବୈତରଣୀ। ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ। ଦଶରଥପୁର, ବରୀ, ରସୁଲପୁର, ଯାଜପୁର ବ୍ଲକର 50ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ। ବୈତରଣୀ ନଦୀର ଦଶରଥପୁରର ଡୋଭାବିଲ ପାଟଣାରେ ପୁଣି ସୃଷ୍ଟି ହୋଇଛି ଘାଇ। ଗତ 7 ଦିନ ହେବ ଏ ଘାଇ ମରାମତି କରାଯାଉଛି, ହେଲେ ଏହା କାମକୁ ଆସୁନାହିଁ। ଯାଜପୁର ଜିଲ୍ଲାରେ ବୈତରଣୀ ବନ୍ୟା ଫଳରେ ପ୍ରତିଥର ଘାଇ ଉପର ଦେଇ ପାଣି ପଶୁଛି, ଯାହା ବନ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ଏବେ ପୁଣି ଡୋଭାବିଲ ପାଟଣାର 300 ମିଟର ପୂର୍ବରୁ ଦୁଦୁରାନ୍ତା ପଞ୍ଚାୟତର କୁଅଁରସାହି ନିକଟରେ 100 ଫୁଟର ବନ୍ଧ ଧସିଛି। ଯୁଦ୍ଧକାଳୀନ ଭିତରେ ସେଠାରେ ମରାମତି ଚାଲିଛି। ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିବା ପରେ ଉତ୍ତର ଓଡ଼ିଶାର 5 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ସମେତ ଭଦ୍ରକ ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏଥିସହିତ ଯୋଡ଼ାରେ ହେବାକୁ ଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସାପ୍ତାହିକ ଅଭିଯୋଗ ଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି। ଭଦ୍ରକ ଜିଲ୍ଲାର ମଧ୍ୟ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ବର୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଏହା 18.06 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଜଳ ଧୀରେ ଧୀରେ କମୁଛି। ସେଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବାବେଳେ ସକାଳ 6ଟା ସୁଦ୍ଧା 17.40 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ, ଧୂସୁରୀ ବ୍ଲକରେ ସ୍ଥିତି ସଙ୍ଗୀନ ହୋଇଛି। ଗାଁରେ ପଶିଛି ବନ୍ୟା ଜଳ। ବନ୍ୟା ପାଣିର ପ୍ରଖର ସୁଅରେ ସବୁକିଛି ଛାରଖାର ହୋଇଯାଇଛି। ରାସ୍ତାରେ ଚାଲିଛି ଡଙ୍ଗା। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଜିଲ୍ଲାରେ ଆଜି ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ପଞ୍ଚାୟତ ଲେଭେଲ ଅଫିସର ଏବଂ ପିଇଓ ମାନଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ ଆଉ ଦଶରଥପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହିତ ଧାମନଗର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳପୁର, ନପଙ୍ଗ, ମାଳଦା ଏବଂ ରହଣିଆ ପଞ୍ଚାୟତର ହଜାର ହଜାର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଛି। ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ବଢ଼ୁଥିବାର ସୂଚନା ମିଳିଛି। ମାଟିକାନ୍ଥ ଭୁଶୁଡ଼ି ଆଈ ନାତି ମୃତ, ଗୁରୁତର ନାତୁଣୀ ମେଡିକାଲ ଭର୍ତ୍ତି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କପାସୁଧା ଗାଁରେ ଏହି ଘଟଣା। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ ଧସିଲା ମାଟି କାନ୍ଥ। ରାତିରେ ଶୋଇଥିବା ବେଳେ ଧସିଛି ମାଟି କାନ୍ଥ। ଲଗାଣ ବର୍ଷା ଏବଂ ଜଳବନ୍ଦୀ ଯୋଗୁଁ ଘରର ମାଟି କାନ୍ଥ ଓଲଟି ପଡ଼ିଥିଲା। ମୃତକ ଆଈ ହେଲେ ରାଧିକା ଜେନା ଓ ନାତି ଜ୍ୟୋତି ପ୍ରକାଶ ସ୍ୱାଇଁ ଏବଂ ଗୁରୁତର ନାତୁଣୀ ହେଲେ ସ୍ମୃତିରେଖା ସ୍ୱାଇଁ। ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ। ବନ୍ୟା ପ୍ରଭାବିତ ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ବର୍ଷା ଓ ବନ୍ୟା ପ୍ରଭାବିତ ହୋଇଥିବା ଜିଲ୍ଲାରେ ସବୁ ଅଫିସରଙ୍କର ଛୁଟି ବାତିଲ କରାଯାଇଛି ଏବଂ ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ସେପରି 3 ଜଣ ବରିଷ୍ଠ ଅଧିକାରୀଙ୍କୁ ଭଦ୍ରକ, ବାଲେଶ୍ୱର, ଯାଜପୁର ପଠାଯାଇଛି। ଆଇଏସ୍ ସୁଧାଂଶୁ ମୋହନ ସାମଲଙ୍କୁ ଭଦ୍ରକ, କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଏବଂ ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି। ସମସ୍ତ ଅଫିସର ବନ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କରି ସ୍ଥିତି ତଦାରଖ କରି ରିପୋର୍ଟ ଦେବେ। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ପଠାଇଛି। ବର୍ଷା ଓ ବନ୍ୟାରେ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରେ ବିପଦ ସଂକେତ ଟପିଲା ବୈତରଣୀ। ଆନନ୍ଦପୁରରେ ନଦୀର ଜଳସ୍ତର 38.450 ମିଟର ରହିଛି। ନଦୀର ବିପଦ ସଂକେତ ରହିଛି 38.360 ମିଟର। ନଦୀର ଉପରମୁଣ୍ଡ ଚମ୍ପୁଆର 120 ମିଲିମିଟର ବର୍ଷା ହୋଇଛି। ସୁଆମପାଟଣାରେ 91 ମିଲିମିଟର ବର୍ଷା ହୋଇଛି। ପୁଣି କେନ୍ଦୁଝର ଜିଲ୍ଲାରେ ଏକ ବନ୍ୟା ଆଶଙ୍କା ରହିଛି।
ରାଉରକେଲାରେ ପୁଣି ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇଛି ବସ୍ତି ଅଞ୍ଚଳ। ରାତି ଅଧିଆ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ରାଉରକେଲା ସହର ମାଲଗୋଦାମ ବସ୍ତି ଅଞ୍ଚଳ, ରେଳ ଫାଟକ ବସ୍ତି, ତେଲୁଗୁପଡ଼ା ଓ ଗୁରୁଦ୍ୱାର ରୋଡ ସହିତ ମଙ୍ଗଳ ଭବନ ବସଷ୍ଟାଣ୍ଡ ବୁଡ଼ିଛି। ଘରେ ପାଣି ପଶିଥିବାରୁ ରୋଷେଇ ବନ୍ଦ ହୋଇଛି। ଏନେଇ ରାଉରକେଲା ମହାନଗର ନିଗମ ସହିତ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ଉମରକୋଟ ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ମନ୍ଦିର, ପ୍ରେସ୍ କ୍ଲବ ଆଉ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପ ପାଇଁ ଅନୁଦାନ ରାଶି ମଞ୍ଜୁର ହେବା ସହିତ ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଉମରକୋଟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉମରକୋଟ ପୌର ପରିଷଦ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସହରର ଡଙ୍ଗରିଗୁଡ଼ା ସ୍ଥିତ ତ୍ରିନାଥ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିବା ବେଳେ ଏହାର ଶିଳାନ୍ୟାସ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ସେପରି ମିକ୍ସଡ ଫାର୍ମ ନିକଟସ୍ଥ ପୁରାତନ ଶିବ ମନ୍ଦିରରେ ରୋଷେଇ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇ ଏହାର ମଧ୍ୟ ଶିଳାନ୍ୟାସ ହୋଇଛି। ଉମରକୋଟ ପ୍ରେସ୍ କ୍ଲବର ବିକାଶ ପାଇଁ ପୂର୍ବରୁ ବାଉଣ୍ଡ୍ରି ୱାଲ୍ ନିର୍ମାଣ ନିମନ୍ତେ ଅନୁଦାନ ଦିଆଯାଇଥିବା ବେଳେ ଏବେ ପୁନର୍ବାର 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଏହାର ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶିଳାନ୍ୟାସ କରିଥିଲେ। ସେପରି ସହରର ପେଣ୍ଡାଣୀ ମନ୍ଦିରର ଉନ୍ନତି ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯିବା ସହିତ ଶିଳାନ୍ୟାସ କରାଯାଇଛି। ଗାନ୍ଧୀ ଛକ ଆୟପ୍ପା ମନ୍ଦିର ସମ୍ପର୍କିତ ବିକାଶମୂଳକ କାର୍ଯ୍ୟାଳୟ ମଧ୍ୟ ଶିଳାନ୍ୟାସ ହୋଇଛି। ଉମରକୋଟ ସହରର ବିଭିନ୍ନ ସମୟରେ ମନ୍ଦିର, କ୍ଲବ ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ ବିଧାୟକ ପାଣ୍ଠି ସମେତ ବିଭିନ୍ନ ପାଣ୍ଠି ଫଣ୍ଡରୁ ଅନୁଦାନ ଯୋଗାଇ ଦିଆଯାଉଛି। ସହରର ଧାର୍ମିକ ଅନୁଷ୍ଠାନ, ସାମାଜିକ ସଂଗଠନ ଏବଂ ସାର୍ବଜନୀନ ଭିତ୍ତିଭୂମିର ବିକାଶ ଦିଗରେ ଏଭଳି ଅନୁଦାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ା ପୁରୁଣା ତହସିଲ ଅଫିସ ପରିସରରେ ଆଜି ଉନ୍ନୟନ ପରିଷଦ ଏସ୍ଡିସିର ନୂତନ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ପୂଜାରୀ କହିଛନ୍ତି ଯେ ଏହି କାର୍ଯ୍ୟାଳୟରେ ସ୍ଥାନୀୟ ଜନସାଧାରଣ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ସର୍ବାଙ୍ଗୀନ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ତା ସହିତ ଜିଲ୍ଲାର ଆଦିବାସୀ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସୁରକ୍ଷା ସହିତ ଆଦିବାସୀ ବହୁଳ ଅଞ୍ଚଳର ସାମାଜିକ ବିକାଶକୁ ତ୍ୱରାନ୍ୱିତ କରିବା ସହିତ ନୂତନ କାର୍ଯ୍ୟାଳୟ ଜରିଆରେ ବିଭିନ୍ନ କଲ୍ୟାଣକାରୀ ଓ ଉନ୍ନୟନମୂଳକ ଯୋଜନାର ସୁପରିଚାଳନା ଓ ତଦାରଖ ସହଜ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ବନ୍ଦେ ମାତରମ୍ ରାଷ୍ଟ୍ରୀୟ ସଙ୍ଗୀତର ଅପମାନ ଅଭିଯୋଗରେ କଳାହାଣ୍ଡି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଭବାନୀପାଟଣାଠାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଅଗଷ୍ଟ 15 ଅବସରରେ କଂଗ୍ରେସ ଭବନରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର ସମ୍ପୂର୍ଣ୍ଣ ଗାନ ସମୟରେ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ସଙ୍ଗୀତକୁ ଅସମ୍ମାନ କରି ଅଧାରୁ ବନ୍ଦ କରିବା ପାଇଁ ଇଙ୍ଗିତ କରିବା ଘଟଣାକୁ ଦେଶ ବିରୋଧୀ ଆଉ ସମ୍ବିଧାନକୁ ଅପମାନ ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା। କଂଗ୍ରେସ ଦଳର ଏପରି ହୀନ ମାନସିକତାକୁ ଭାରତୀୟ ଜନତା ପାର୍ଟି ତୀବ୍ର ଭର୍ତ୍ସନା କରିବା ସହିତ ନିନ୍ଦା କରିଛି। କଂଗ୍ରେସ ମୁଖିଆଙ୍କ ବିତୃଷ୍ଣା ମନୋଭାବ ଏବଂ ଅସହିଷ୍ଣୁତା ବିରୋଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅବିନାଶ ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟାଳୟରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଅନେକ ଯୁବକ ସାମିଲ ହୋଇ ସ୍ଥାନୀୟ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମେଡିକାଲ କଲେଜ ଓ ହସ୍ପିଟାଲ ରୋଗୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଣ, ଭିତ୍ତିଭୂମି ବିକାଶ, ଡାକ୍ତର, ଆବଶ୍ୟକ ମାନବ ସମ୍ବଳ, ଚିକିତ୍ସା ସୁବିଧା, ଟ୍ରମା କେୟାର, ସିକିଲ ସେଲ୍ ଏବଂ ନୂଆ କୋଠାକୁ ହସ୍ପିଟାଲ ସ୍ଥାନାନ୍ତର ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ମାନକୁ ଆହୁରି ବୃଦ୍ଧି କରିବା ସହିତ ରୋଗୀଙ୍କୁ ଉତ୍ତମ ପରିବେଶରେ ଚିକିତ୍ସା ଯୋଗାଇବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ବୈଠକରେ ମେଡିକାଲ କଲେଜର ବିଭିନ୍ନ ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ର ବିଧାୟକ ରୂପ ଭତ୍ରାଙ୍କ ସମେତ ମେଡିକାଲ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାର ତାଳଚେର ପୌରାଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାଳଚେର ପୌରାଞ୍ଚଳକୁ ପ୍ରାୟ 86 କୋଟି ଟଙ୍କାର ଅନୁଦାନ ମିଳିଛି। ସେ ଅନୁଦାନରେ ପୌରାଞ୍ଚଳ ମଧ୍ୟରେ ରାସ୍ତା ସମେତ ଅନେକ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 36 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ରାସ୍ତାଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଏବଂ ତାଳଚେର ପୌରାଧ୍ୟକ୍ଷ ପବିତ୍ର ଭୂତିଆଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ରେଲୱେ ଅଡିଟୋରିୟମ ଭୁବନେଶ୍ୱରଠାରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ବିଡିଓସ୍ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ରଙ୍ଗତୁଲି 2026 ଯେଉଁଥିରେ ବହୁ ସଂଖ୍ୟାରେ ପିଲାମାନେ ସାମିଲ ହୋଇ ନିଜର କଳା ପ୍ରତିଭା ଦେଖାଇଛନ୍ତି। ପିଲାମାନଙ୍କର ଚିନ୍ତାଧାରା ଓ ଭିଜନକୁ ଆହୁରି ସ୍ପଷ୍ଟ କରିବା ପାଇଁ ଏହା ଏକ ନିଆରା ପ୍ରୟାସ ଥିଲା। ଏହା ମାଧ୍ୟମରେ କେବଳ ପରିବେଶକୁ କିପରି ସୁସ୍ଥ ରଖାଯାଇପାରିବ ଏବଂ ପ୍ଲାଷ୍ଟିକ ମୁକ୍ତ କରାଯାଇପାରିବ ତାହା ପ୍ରଦର୍ଶିତ ହୋଇନାହିଁ, ବରଂ ଆଗାମୀ ଦିନରେ ଡିଜିଟାଲ ଭାରତକୁ ଆହୁରି ଆଗକୁ ନେଇ ଏକ ବିକଶିତ ରାଷ୍ଟ୍ର ଗଠନରେ ପିଲାମାନଙ୍କର ଭିଜନ କିପରି ରହିବ ତାହା ବହୁତ ସୁନ୍ଦର ଭାବରେ ଆର୍ଟ ଜରିଆରେ ଫୁଟି ଉଠିଛି ଏବଂ ଏଥିସହିତ ଅଭିଭାବକମାନେ ମଧ୍ୟ ବେଶ ଉତ୍ସାହର ସହିତ ଏଥିରେ ଯୋଡ଼ି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବନ୍ୟା ସ୍ଥିତି ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସହରରେ କୃତ୍ରିମ ବନ୍ୟା ଡ୍ରେନେଜ ସମସ୍ୟା ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାର ବନ୍ୟା ନିୟନ୍ତ୍ରଣରେ, ବନ୍ୟା ମୁକାବିଲାରେ ରିଲିଫ୍ ନାହିଁ, କଲେକ୍ଟର ମଧ୍ୟ ଏହା ଉପରେ କୌଣସି ଉତ୍ତର ଦେଇପାରୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସାରା ବାଲେଶ୍ୱରରେ ଏବେ ଅଚଳ ଅବସ୍ଥା ସୃଷ୍ଟି ହୋଇଛି ବୋଲି କହିଛି ବିଜେଡି। ବନ୍ୟା ମୁକାବିଲା ଏବଂ ରିଲିଫ୍ ପରିଚାଳନାରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରିଛି ବିରୋଧୀ ଦଳ। ସେପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖନ୍ତାପଡ଼ାରେ ଏକ ରେଲୱେ ଓଭରବ୍ରିଜ୍ ହୋଇଯିବ 2024ରୁ ପତ୍ର ଲେଖି ଜଣାଇଥିଲେ, ହେଲେ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। କପିଳାସରେ ଜଳାଭିଷେକ ପାଇଁ ପାଣି ଉଠାଇବାକୁ ଯାଉଥିବା ବେଳେ ଦୁଇ କାଉଡ଼ିଆଙ୍କୁ ଧକ୍କା ଦେଲା ହାଇୱା ଟ୍ରକ୍। ଜଣେ ମୃତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ କାଉଡ଼ିଆ। ମୃତ କାଉଡ଼ିଆ ହେଲେ ବିକାଶ ଭୋଇ ଓ ଉଭୟ କାଉଡ଼ିଆଙ୍କର ଘର ଅନୁଗୁଳ ବନ୍ତଳା ଧୁକୁଟା ଗାଁରେ। ଦୁର୍ଘଟଣା ପରେ ହାଇୱେ ପିସିଆର କାଉଡ଼ିଆଙ୍କୁ ଉଦ୍ଧାର କରି ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ବିକାଶ ଭୋଇଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ କାଉଡ଼ିଆଙ୍କୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଧକ୍କା ଦେଇଥିଲା ହାଇୱା ଟ୍ରକ୍। ଆଉ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଟ୍ରକ୍କୁ ଜବତ କରିଛି ସଦର ଥାନା ପୋଲିସ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପିପଲପଦର ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଭବାନୀପାଟଣାରୁ ମଦନପୁର ରାମପୁର ଅଭିମୁଖେ ଯାଉଥିବା ଏକ ହାଇଡ୍ରା ଗାଡ଼ିର ଚକ ତଳେ ଚାପି ହୋଇ ପିପଲପଦର ଗାଁର ମକର ନାୟକ ନାମକ 55 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟରୁ ପୋକ ବାହାରିବା ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନିଶାମଣି ବଢ଼େଇ ନାମକ ରୋଗୀଙ୍କୁ ଖାଦ୍ୟ ଦିଆଯାଇଥିବା ବେଳେ ସେହି ଖାଦ୍ୟରୁ ପୋକ ବାହାରିଥିଲା। ତେବେ ଖାଦ୍ୟରୁ ପୋକ ବାହାରିବା ପରେ ସରକାରୀ ହସ୍ପିଟାଲରେ ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ରୋଗୀଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟସେବା ପରିଚାଳନା ଉପରେ ଚର୍ଚ୍ଚା ଜୋର ଧରିଛି। ଖାଦ୍ୟ ଯୋଗାଣ ଦାୟିତ୍ୱରେ ଥିବା ସଂସ୍ଥା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଓଡ଼ିଶା ପୋଲିସର ନୂତନ ଆରକ୍ଷୀ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି ପ୍ରତୀକ ସିଂ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇ ମନ୍ଦିର ଦର୍ଶନ ପାଇଁ ପାଛୋଟି ନେଇଥିଲେ। ଏହା ସହିତ ଶ୍ରୀ ଜଗନ୍ନାଥ ସୁରକ୍ଷା ବାଟାଲିୟନର ଅଧିକାରୀମାନେ ମଧ୍ୟ ଶୁଭେଚ୍ଛା ଜଣାଇ ତାଙ୍କୁ ମହାପ୍ରଭୁଙ୍କର ବାନା ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଗୁହିରା ଘାଟରେ ଗୁଳିକାଣ୍ଡ, ଜଣେ ଗୁରୁତର ହୋଇଛନ୍ତି। ଗୁଳିକାଣ୍ଡରେ ଗୁହିରାଘାଟ ଗାଁର ସୁଦୀପ ସାହୁ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ଜଣାଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିରେ କଣ୍ଟାମାଳର ଜଣେ ଯୁବକଙ୍କୁ 3ଟି ବାଇକ୍ରେ ବସିଥିବା 9 ଜଣ ଯୁବକ ଗୁଞ୍ଜିମୁଣ୍ଡାରୁ ଦୌଡ଼ାଇଥିଲେ। ଯୁବକ ଜଣଙ୍କ ପ୍ରାଣବିକଳରେ ଗୁହିରାଘାଟର ଗୋଟିଏ ଘରକୁ ପଶିଯିବାରୁ ଦୌଡ଼ୁଥିବା ଯୁବକମାନେ ସେହି ଘରକୁ ପଶିଯାଇଥିଲେ। ଏହା ଦେଖି ଗ୍ରାମବାସୀ ସେଠାରେ ପହଞ୍ଚି ଘଟଣା ବିଷୟରେ ଜାଣିବାକୁ ଚାହୁଁଥିବା ବେଳେ ଯୁବକମାନଙ୍କ ଭିତରୁ ଜଣେ ଗୁଳି ଫୁଟାଇବାରୁ ଗୁହିରାଘାଟର ଜଣେ ଯୁବକ ସୁଦୀପ୍ତ ସାହୁଙ୍କର ବାମପଟ ପେଟରେ ଗୁଳି ବାଜିଥିଲା। ଗୁରୁତର ସୁଦୀପକୁ ପ୍ରଥମେ କଣ୍ଟାମାଳ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ବନ୍ଧରେ ତରଭା ଥାନା କୌଣସି ଅଭିଯୋଗ ହୋଇନଥିଲେ ହେଁ ତରଭା ପୋଲିସ ତନାଘନା ଚଳାଇଛି। ତରଭା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି।